ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲ ଥିବେ। ତ ବର୍ତ୍ତମାନ ସକାଳୁ ଆଉ ଭିଡ଼ିଓ ଆଜି ପକେଇ ପାରିଲିନି। ବହୁତ ବର୍ଷା ଆଜି ସକାଳୁ ଯେ ଜମା ଛାଡ଼ିବାକୁ ନାହିଁ, ତ ଭିଡ଼ିଓ ଆଜି ପକେଇ ପାରିଲିନି। ତ ବର୍ତ୍ତମାନ ଚାଲନ୍ତୁ, ଇଡଲିର ବ୍ୟାଟର ମୁଁ ରେଡ଼ି ହେଇଯାଇଛି। ତ ପାଣି ବି ଗରମ କରିବା ପାଇଁ ବସେଇ ଦେଇଛି ମୁଁ। ଚାଲନ୍ତୁ, ଇଡଲି ଟିକେ କରିନେବା ଜଳଖିଆ ପାଇଁ। ଚଟଣି ବି ବାଟିକି ରେଡ଼ି କରିଦେଇଛି। ଦୁଇଟା ଭୃଷଙ୍ଗ ପତ୍ର ଆଣିବା ବାରିଆଡ଼ୁ। ହଁ ପରା, ସେ ଜୋକଟା ଯୋଉ ମଣ୍ଡା ଗଛ ଲାଗିନି, ମଣ୍ଡା ଗଛ ବର୍ତ୍ତମାନ ଗୋଟେ ରଖୁନାହାନ୍ତି, ଖାଇ ଦଉଛନ୍ତି ସବୁ। ମଣ୍ଡା ଗଛ ସବୁ ଖାଇ ଦଉଛନ୍ତି ପୁରା। ହଁ ପରା, କିଛି ରଖିବେନି ଆଉ, ସବୁ ଖାଇଯିବେ। ଏଇ ଯୋଉ କୋଡ଼ା କୋଉଠି ଥିଲେ କହିଲୁ ଆଗରୁ? ଆଗରୁ ନୁହଁ, ଏବେ ଏଇ ବର୍ଷ କାହିଁକି ବେଶୀ ହେଇଛନ୍ତି? ଏଇ ବର୍ଷ ବେଶୀ ଜୋକ, ଏଇ ବର୍ଷ ପୁରା ବେଶୀ। ଆର ଆଗରୁ କୋଉଠି ଏଇନ୍ତିଆ ଜୋକ, ଏଇନ୍ତିଆ ପୋକ ମୁଁ ଦେଖିନି। ହେଇନି, ଆଉ ଟିକେ ହବ। ତ ଇଟଲିଟା ଟିକେ ଥଣ୍ଡା ହବ, ତାକୁ ବାହାର କରିବା।
ଲୁଣଟାକୁ ସବୁ ଆଣିଛୁ, ଏଇ ଲୁଣ ଆଉ ଆଣିବୁନି ଦିନେ ଅନଲାଇନ। ଆରେ ବିପୁଲ ଲୁଣ ଆଣିଲେ ଏଇଟା ଏତେ ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ତ ଆଜି ଆମର ଘରକୁ କୁଣିଆ ଆସୁଛନ୍ତି, ତ କୁଣିଆ ପାଇଁ ପ୍ରିପାରେସନ୍ ଚାଲିଛି। ତ ଏଇଟା ହେଇଯାଇଛି ଆମର ସାମ୍ବର। ଏଇଟା ଚଟଣି, ଏଇଟା ଚଟଣି। ତେଲ ତାୱା ଆମର ପୁରା ସଡ଼ ହେଇକି ଅଛି, ତେଣୁ ସୁନ୍ଦର ଭାବରେ ତାୱାଟି ପିଠାଟି ଉଠିଗଲା।
ହୁଁ, ଏତିକି ଦେ।
ମିଶିଯିବ। କେମିତି ଲାଗୁଛି?
ପୁରା କିଣା ଭଳିଆ ହେଇଛି।
ଚଟଣିଟା ଇଟଲି ପାଇଁ ସକାଳୁ ଯେଉଁ ଚଟଣି କରିଥିଲେ, ସେଇ ଚଟଣି।
ବଢ଼ିଆ ହେଇଛି। ଆଜି କଣ ଚାଲିଛି ରୋଷେଇ? ହାଇ, ଆଜି କଣ ଚାଲିଛି ରୋଷେଇ?
ଆଜି ରୋଷେଇ ହେବ ବୁଟ ଡାଲି, ସୋୟାବିନ୍।
ତୁ ଇଂଲିଶରେ କହ, ତୁ ଇଂଲିଶରେ ପଚାରୁଛୁ, ଇଂଲିଶରେ କହ।
ସୋୟାବିନ୍ ବଡ଼ି और ଆଲୁ ତରକାରୀ।
ସୋୟାବିନ୍ ବଡ଼ି ଆଳୁ ତରକାରୀ।
ଏଇଟା ହଉଛି ଇଂଲିଶ।
ଏଟା ଟିକେ ମୋଡିଫାଇଡ ଭାଷା।
ଆଳୁ, ଆଳୁ ଆଣିଲୁ, ଆଳୁ, ଆଳୁ ଆଣେ, ସେପଟୁ ଆଣେ ମ।
ନିୟର ଫ୍ରମ ଆଳୁ ଏଇଠି ରଖା ହେଇଛି।
ଏତିକି ପାଇବ, ଆଉ ଦୁଇଟା ଆଣୁନୁ।
ତମେ ମତେ ଏକାଥରେ କହିପାରିଲନି, ମୁଁ ବାରମ୍ବାର ଯିବି ଆଣିବାକୁ। କଣ ବତୁରେଇଛୁ?
ଆଳୁଟା କି ମାଟି ଆଳୁ, ଭଲ ଆଳୁ ଦେଖିକି ଆଣିନଥାନ୍ତୁ, ଖାଲି ମାଟି ସରସର
ସୋୟା ବଡ଼ି। ହଁ, ତତେ ଆଗ ସେ ଚୁଚୁମିକି ଦେଇଥାନ୍ତା ନା ଆଳୁ ଗୁରା। ଗାଁ ଲୋକଙ୍କ ପାଇଁ ରୋଷେଇ ହଉଛି ନା।
ବଡ଼ିଟା ଏଠି ବତୁରେଇ ଦେଇଛି।
ଏଇଟା ଆପଣ କୋଉ ବଡ଼ି ନେଇଛନ୍ତି?
ସୋୟାବିନ୍ ବଡ଼ି, ଫର୍ଚୁନର।
ମାନେ କମ୍ପାନୀ ଖାଇବା ଜରୁରୀ ନା।
ତୁ ପଚାରୁଛୁ, ତୁ ମାନେ ଆଡଭର୍ଟାଇଜ କରୁଛୁ ବୋଧେ, ଆଉ ସେଥିପାଇଁ ପଚାରିଲୁ ତ ସେଥିପାଇଁ କହିଦେଲି।
କୋଲାବରେଟ୍ କରିଛି ମୁଁ। କୋଲାବରେଟ୍ କରିଛି କମ୍ପାନୀ ସହିତ।
ତୁ ଜାଣିଛୁ ଲିପୁନା, ଆଜି ମାନେ ପ୍ରଗତିବାଦୀରେ ମୋର ଆର୍ଟିକଲ ବାହାରିଛି।
ଆଉ
ବାହାରିଛି, ମାନେ ମୁଁ ରୋଷେଇର ଯେଉଁ କ୍ଷୀର ଗଜା କରିନଥିଲି, ନଣ୍ଡା ବନେଇଥିଲା, ଏଇଟା ବାହାରିଛି ଆଜି ପ୍ରଗତିବାଦୀରେ। ୱାଓ!
କି ହସ, ଖାଲି ଝରି ପଡୁଛି ଆଉ କଣ।
ଆଉ ମୁଁ ବହୁତ ଖୁସି ଆଜି।
ବହୁତ ଖୁସି।
ବହୁତ।
ଆରେ, ବାସ୍ନା ନା ଅଲଗା ପ୍ରକାର ବାସ୍ନା ଅଛି। ଧନିଆ ପତ୍ର କାଇଁ?
ଧନିଆ ନାହିଁ।
ହଁ ଭାଇ, ନାଇଁ। ଆଉ ମତେ କହିଥିଲୁ ଆଣିବାକୁ ହେଁ?
ତୁ ତ ଯାଇଥିଲୁ, ଆଣିଲୁନି। ସବୁ କାଁ?
ଯୋଉ ଏତେ ଟଙ୍କା ରୋଜଗାର କରୁଛି, କଣ ହବ ଏରା?
ରୋଜଗାର?
ଆଉ କଣ?
ଆଚ୍ଛା, ତମେ ରୋଜଗାର କଲଣି?
ଆଉ।
କେତେ ଟଙ୍କା କୁହ ରୋଜଗାର? କେତେଟା ଶୂନ ବସୁଛି?
କହିବୁ ଏନେ ପକେଟରୁ ଖାଲି ବଣ୍ଡେଲ ଫୋପାଡ଼ିବି ମୁହଁକୁ।
ଆଚ୍ଛା, ଦେଖି ଦେଲ।
ହୁଁ।
ଦେଲ ଦେଲ।
ନବୁ, କାଲି ନବୁ।
ଆଚ୍ଛା, କାଲି?
ହୁଁ।
କାଲି କୋଉଠି ଲେଖିଦିଏ, କାଲି ନବୁ ଲେଖିଦେ, ମାନେ କୋଉଠୁ ଲେଖିଦେ। ତାପରେ ଯେତେବେଳେ ଦେଖିବୁ ମୁଁ କେତେ କହିଥିଲି, ଦେଖୁନୁ ଏଠି ଲେଖିଛି ଏଠି ବା, କାଲି ନବୁ, ମାନେ କାଲି କାଲି ହେଇ ମାନେ ଏମିତି ଏମିତି ପଳେଇବ। ଆଉ ପଇସାକୁ ତ ମୁଁ ଅନେଇଛି।
ନା।
ରୋଜଗାର କରିକି ଦବ ମତେ।
ଆ।
ଆହା।
ଓ ଆ।
ତ ଏବେ ଆମ ଯେଉଁ କୁଣିଆଙ୍କର ଅପେକ୍ଷା ଥିଲା, ସେ ବର୍ତ୍ତମାନ ଆସିଯାଇଛନ୍ତି। ମାମୁଁ ଆସିଛନ୍ତି, ବଡ଼ ମାମୁଁ, ଆଉ ଇଏ ବଡ଼ ସାନ ମାମୁଁଙ୍କ ଝିଅ, ଆଉ ଇଏ ବଡ଼ ମାଇଁ। ଆଉ ଘରକୁ ଆମର ବହୁତ ଦିନ ଧରି ଆସିନଥିଲେ, ଆସିଛନ୍ତି। ତାଙ୍କ ପାଇଁ ଦୋସାର ପ୍ରିପାରେସନ୍। ତ ଦୋସା ଟିକେ ଖାଇକି ସେ ଭାରି ଖୁସି ହେଇଥିଲେ। ମୁଁ ମାମୁଁଙ୍କ ସାଙ୍ଗରେ ବସିକି ଟିକେ ଫଟୋ ଉଠାଇ ଦେଇଥିଲି, ଆଉ ଯେହେତୁ ବହୁତ ଦିନ ପରେ ସେ ଆସିଛନ୍ତି ଆମ ଘରକୁ।
କେମିତି ହେଇଛି ତରକାରୀ?
ସୁପର। ତୁ କରୁଛୁ ନା?
ମୁଁ କରିଛି।
କହୁନୁ।
ମୋର ମନ ନଥିଲା ବା କହିବାକୁ।
ମନ ଥିଲା ନା?
ହଁ।
ତୁ କରୁଛୁ।
ଆଉ କଣ, ମୁଁ କରିଛି, ସବୁ କ୍ରେଡ଼ିଟ୍ ମୁଁ ନେବି।
ତ ଫ୍ରେଣ୍ଡସ୍, ଆଜିର ରୋଷେଇ ସରିଯାଇଛି। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ ମା ପୁଅ। କାଲିର ଯେଉଁ ଭିଡ଼ିଓ ଥିଲା ସବୁ, କାଲି ଭିଡ଼ିଓ ଗୁଡ଼ାକ କାଲି ପକେଇ ପାରିନଥିଲି, ତେଣୁ କାଲି ଭିଡ଼ିଓ, ଆଜି ଭିଡ଼ିଓ ସବୁ ମିଶେଇକି ପକେଇଛି। ତ ଆଉ ପ୍ରଗତିବାଦୀରେ ମୋର ଗୋଟେ ଆର୍ଟିକଲ୍ ବାହାରିଛି, କ୍ଷୀର ଗଜା। ତ ଯଦି ଆପଣ ପେପର୍ ମଗାଉଛନ୍ତି, ତ ନିଶ୍ଚୟ ଦେଖନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।